ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅମ୍ଳାନ ଏବଂ ତାଙ୍କ ସ୍ତ୍ରୀ ଭୂମିକା। କ'ଣ ସତରେ ଭୂମିକା ଅଭିନୟ କରିବାକୁ ଯାଉଛନ୍ତି ବା ଅଭିନୟରେ ପାଦ ରଖିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁପରଷ୍ଟାର ଅମ୍ଳାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ ବା ଲୋକମାନେ ତାଙ୍କ ଆକ୍ଟିଂକୁ ଦେଖିବାକୁ ଖୁବ୍ ପସନ୍ଦ କରୁଥିଲେ। ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଅମ୍ଳାନଙ୍କର ଆଗାମୀ ଦିନମାନଙ୍କରେ ଦୁଇଟି ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି ଗୁପଚୁପ୍ ଓ ଅନ୍ୟଟି ହେଉଛି ଗୋଲାପୀ ଗୋଲାପୀ ପାର୍ଟ 2। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମ୍ଳାନଙ୍କ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନମାନଙ୍କରେ ଅମ୍ଳାନ ଚାହୁଁଥିଲେ କି ଭୂମିକା, ମାନେ ତାଙ୍କ ସ୍ତ୍ରୀ ଭୂମିକାଙ୍କୁ ନେଇ ଏକ ନୂଆ ଫିଲ୍ମ କରିବା ପାଇଁ। ତାଙ୍କ ସ୍ତ୍ରୀଙ୍କୁ ଫିଲ୍ମରେ ଅଭିନୟ କରିବା ପାଇଁ ମଧ୍ୟ ପଚାରିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ମନା କରିଥିଲେ ଏବଂ ତାଙ୍କ ସ୍ତ୍ରୀ କହିଥିଲେ ଆଗାମୀ ଦିନମାନଙ୍କରେ ଯଦି ସେ ଇଚ୍ଛା କରିବେ, ତାହେଲେ ଅମ୍ଳାନଙ୍କ ସହ ଏକ ଫିଲ୍ମରେ ହିରୋଇନ୍ ଭୂମିକାରେ ଅଭିନୟ ମଧ୍ୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଅମ୍ଳାନ ଏବଂ ତାଙ୍କ ସ୍ତ୍ରୀ ଭୂମିକାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ପସନ୍ଦ, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।